ସରକାର ପର୍ଯ୍ୟଟନର ବିକାଶ ତଥା ପର୍ଯ୍ୟଟକମାନଙ୍କର ସୁଖ ସୁବିଧା ପାଇଁ ପାଣି ପରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏହି ଟଙ୍କା କେମିତି ପର୍ଯ୍ୟଟକମାନଙ୍କର ସ୍ୱାର୍ଥ ସୁରକ୍ଷା କରୁଛି, ଯାହାକୁ ଦେଖିଲେ ଆପଣ ନିଜେ ଭାବିବେ କେତେ ଦାୟିତ୍ୱ ସମ୍ପନ୍ନ ଏହି ବିଭାଗ ଆଉ ଜିଲ୍ଲା ପ୍ରଶାସନ। ନୂଆ ନୂଆ ଦିଶୁଥିବା ଏହି ବିଶାଳ ପ୍ରାସାଦକୁ ଦେଖନ୍ତୁ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକା ଡାଙ୍ଗମାଳ କୁମ୍ଭୀର ପ୍ରଜନନ କେନ୍ଦ୍ର ନିକଟରେ ଥିବା ପର୍ଯ୍ୟଟକମାନଙ୍କ ପାଇଁ ରାତ୍ର ରହଣିର ବ୍ୟବସ୍ଥା ପାନ୍ଥ ନିବାସ। ଏହି ପର୍ଯ୍ୟଟନ ଗୃହଟିକୁ OTDC ଦୀର୍ଘ 20 ବର୍ଷରୁ ଅଧିକ ହେଲା ନିର୍ମାଣ କରି ଚାଲିଛି, ହେଲେ କାମ ସରୁନି। ଏହି ଗୃହର କଳଙ୍କି ଲଗା ରଡ଼୍ ଉପରେ ନୂଆ କାମ ହୋଇଚାଲିଛି। ପ୍ରାରମ୍ଭିକ ବ୍ୟୟ ଅଟକଳ ବଢ଼ି ବଢ଼ି ପ୍ରାୟ ଦେଢ଼ ଗୁଣ ହେଲାଣି। ତଥାପି ଶେଷ ହୋଇପାରୁନି ଏହି ପର୍ଯ୍ୟଟକମାନଙ୍କ ପାଇଁ ରାତ୍ରି ରହଣିର ସ୍ଥାୟୀ ବ୍ୟବସ୍ଥା। ହେଲେ ଗତ 9 ତାରିଖରେ ଏହି ଭିତରକନିକା ଜାତୀୟ ଉଦ୍ୟାନ ନିକଟରେ ନଳିତାବାଟିଆଠାରେ 2 କୋଟି ଟଙ୍କା ବ୍ୟୟରେ ତିଆରି କରାଯାଇଛି ପର୍ଯ୍ୟଟକମାନଙ୍କ ପାଇଁ ଅସ୍ଥାୟୀ ବ୍ୟବସ୍ଥା। ମାତ୍ର ଅଢ଼େଇ ମାସ ପରେ ଏହି ଅସ୍ଥାୟୀ ଇକୋ ରିଟ୍ରିଟ୍ ବ୍ୟବସ୍ଥା ଶେଷ ହୋଇଯିବ। ପାଣିରେ ପଡ଼ିବ ପର୍ଯ୍ୟଟକମାନଙ୍କ ପାଇଁ 2 କୋଟି ଟଙ୍କା। ସ୍ଥାନୀୟ ଲୋକମାନଙ୍କ କହିବା କଥା କି, ଯଦି ସେହି 2 କୋଟି ଟଙ୍କାକୁ ପର୍ଯ୍ୟଟନ ବିଭାଗ ଏଠାରେ ଖର୍ଚ୍ଚ କରିଥାନ୍ତା, ତେବେ ପର୍ଯ୍ୟଟକମାନଙ୍କ ପାଇଁ ସବୁଦିନିଆ ରହିବା, ଖାଇବା, ମଉଜ କରିବା ଓ ବୁଲିବାର ବ୍ୟବସ୍ଥା କରାଯାଇପାରିଥାନ୍ତା। ଏହି ଅଭିଯୋଗ କରିଛନ୍ତି ଡାଙ୍ଗମାଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ମାଧବ ଚନ୍ଦ୍ର ମାନ୍ନା।
ରାଜନଗର ମାଟିର ନେତା ସ୍ୱର୍ଗତ ନଳିନୀକାନ୍ତ ମହାନ୍ତି ଏବଂ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନାଙ୍କ ଦ୍ୱାରା OTDC ମାଧ୍ୟମରେ ଡାଙ୍ଗମାଳ ଗ୍ରାମ ପଞ୍ଚାୟତର ଦୁର୍ଗା ପ୍ରସାଦ ମୌଜାରେ, ଯେଉଁଟାକି ଭିତରକନିକା ନ୍ୟାସନାଲ ପାର୍କର ମୁଖ୍ୟ ଫାଟକ ସଂଲଗ୍ନ ସ୍ଥାନରେ ଏକ ଯାତ୍ରୀ ନିବାସ ନିର୍ମାଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଯାହା ଅଦ୍ୟାବଧି ପୂର୍ଣ୍ଣାଙ୍ଗ ହୋଇନାହିଁ। ଅଥଚ ଅସ୍ଥାୟୀ ଭାବେ ନଳିତାବାଟିଆରେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ମାତ୍ର ଅଢ଼େଇ ମାସ ପାଇଁ ଇକୋ ରିଟ୍ରିଟ୍ ପ୍ରୋଗ୍ରାମ ଚାଲିଛି। ଏଭଳି ଅସ୍ଥାୟୀ ଭାବରେ ମାତ୍ର ଅଢ଼େଇ ମାସ ପାଇଁ 2 କୋଟି ଉର୍ଦ୍ଧ୍ୱ ବ୍ୟୟ କରିବା, ଅଥଚ ସ୍ଥାୟୀ ଭାବରେ ଏଠାରେ ପର୍ଯ୍ୟାପ୍ତ ସରକାରୀ ଜାଗା ସୁଯୋଗ ଥିବାବେଳେ ସଠିକ୍ ନିର୍ମାଣ କରାଯାଉନାହିଁ, ତାହା ସ୍ଥାୟୀ ଭାବରେ ସଠିକ୍ ନିର୍ମାଣ ହେଉ, ଏହା ହିଁ ମୋର ଦାବି।